ଗାଙ୍ଗପୁର ଅଞ୍ଚଳରେ ଗାଈଗୋରୁଙ୍କୁ ଅଜଣା ରୋଗ, ପଶୁ ଡାକ୍ତରଙ୍କ ଦେଖାନାହିଁ। ସରକାରଙ୍କ ଗୃହପାଳିତ ପଶୁମାନଙ୍କ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭିନ୍ନ ଗ୍ରାମରେ ଗୋପାଳମାନେ ଏହାର ସୁବିଧା ପାଇପାରୁନାହାନ୍ତି। ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଗାଙ୍ଗପୁର ଅଞ୍ଚଳରେ ଦୀର୍ଘ 4 ମାସ ହେଲା ଗାଈଗୋରୁ ମାନେ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ଏଥିପ୍ରତି ସ୍ଥାନୀୟ ପ୍ରାଣୀ ବିଭାଗ ଡାକ୍ତରଙ୍କ ଚରମ ଅବହେଳା ଯୋଗୁଁ ଗୋମାଲିକମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଗାଙ୍ଗପୁର ପଶୁ ଚିକିତ୍ସାଳୟ ଦାୟିତ୍ୱରେ ଥିବା ଭିଏସ୍ ମନସ୍ବିନୀ ମଣ୍ଡଳ କେବେ ମଧ୍ୟ ଚିକିତ୍ସାଳୟକୁ ନିୟମିତ ଆସନ୍ତି ନାହିଁ ବୋଲି ଅଞ୍ଚଳବାସୀଠାରୁ ସୂଚନା ମିଳିଛି। ଆଜି ପର୍ଯ୍ୟନ୍ତ ପଶୁ ଚିକିତ୍ସାଳୟଟି ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦ୍ୱାରା ଚାଲିବା ସହ ସେ ମଧ୍ୟ ଗାଈଗୋରୁଙ୍କ ଦେଖାଶୁଣା କରିବା ପାଇଁ ପଶୁପାଳକମାନଙ୍କଠାରୁ ଅର୍ଥ ଦାବି କରୁଛନ୍ତି। ସେହିପରି ବାହାରୁ କୌଣସି ପଶୁ ଡାକ୍ତରଙ୍କୁ ଆଣି ଗାଈମାନଙ୍କ ଚିକିତ୍ସା କଲେ ଭିଏସ୍ ଶ୍ରୀମତୀ ମଣ୍ଡଳ ତାଙ୍କୁ ନାଲି ଆଖି ଦେଖାଉଛନ୍ତି। ଏହିଭଳି ପରିସ୍ଥିତିରେ କିଛି ଗାଈ ମାଲିକଙ୍କ ଗାଈ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିସାରିଲେଣି। ଗତ ଏପ୍ରିଲ 23 ତାରିଖ ଗଙ୍ଗପୁର ବଡ଼ ଦାଣ୍ଡ ସାହିରେ ତ୍ରିନାଥ ବିଷୋୟୀଙ୍କ ଦୈନିକ 15 ଲିଟର କ୍ଷୀର ଦେଉଥିବା ଏକ ଦୁଧିଆଳି ଗାଈ ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲା ପରେ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେହିପରି କିଛିଦିନ ତଳେ ସୁଦାମ ବିଷୋୟୀଙ୍କ ମଧ୍ୟ ଏକ ଗାଈ ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲା। ଏହି ଗୋମାଲିକମାନେ ନିମ୍ନ ମଧ୍ୟବିତ୍ତ କୃଷକ ଶ୍ରେଣୀ ହୋଇଥିବା ବେଳେ ଗାଈମାନଙ୍କର ଅକାଳ ମୃତ୍ୟୁ ସେମାନଙ୍କ ଉପରେ ବୋଝ ହୋଇଯାଇଛି। ଗାଈ ମାଲିକଙ୍କ ଚିକିତ୍ସା ପାଇଁ ଭିଏସ୍ ମହାଶୟଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ମଧ୍ୟ ସେ ଫୋନ୍ ଉଠାଉ ନାହାନ୍ତି। ତେଣୁ ଅଞ୍ଚଳରେ ଗୋ ସମ୍ପଦ ସୁରକ୍ଷା ପାଇଁ ଜଣେ ଦାୟିତ୍ୱବାନ ଡାକ୍ତରଙ୍କ ନିଯୁକ୍ତି ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ପରିଚୟ?
ବାଲ୍ମୀକି ବିଷୋୟୀ।
ଆଚ୍ଛା, ଆପଣଙ୍କର ଏ ଯୋଉ ଗାଈ ଫାର୍ମ କରିଛନ୍ତି, ନିଜସ୍ୱ ପଇସାରେ ନା ଋଣ ଆଣିଥିଲେ?
ନିଜ ପଇସାରେ ଆମେ କରୁଛୁ।
ନିଜ ପଇସାରେ ଆଣିଥିଲେ, କରିଛନ୍ତି। ଆଚ୍ଛା, ଯୋଉ ଗାଈକୁ ଫାଟୁଆ ରୋଗ ହେଇଛି କହୁଛନ୍ତି, ଆପଣ ଡକ୍ଟରକୁ ପରାମର୍ଶ କଲେନି?
ଡାକ୍ତର ସାର୍ ରହୁନାହାନ୍ତି କିଏ।
କ'ଣ ଅଫିସ ତାଲା ପଡ଼ିଥାଉଛି?
ବେଶୀ ସମୟ ତାଲା ପଡ଼ୁଛି, ଆଉ କମ୍ ସମୟ ସେ ଅଫିସଟା ଖୋଲା ହେଉଛି, କିଏ ରହୁନାହାନ୍ତି ସେ ଭିତରେ।
ଆଚ୍ଛା, ଆଉ ଅନ୍ୟାନ୍ୟ କାହାକୁ ବି ଡାକି ପାରୁନାହାନ୍ତି ଷ୍ଟାଫକୁ?
ତାପରେ କିଏ ଆସୁନାହାନ୍ତି। ଗୋବରା ଜଣେ ଆସୁଥିଲା, ତାକୁ ବି ମନା କଲେ, ସେ ବି ଆସୁନି।
ଆଚ୍ଛା, କାହିଁକି ଆସୁନାହାନ୍ତି?
ପଇସା ତ ମିଳୁନି ବୋଲି ଆସୁନାହାନ୍ତି। 500 1000 ମାଗୁଛନ୍ତି।
ଆଚ୍ଛା, ହେଲେ
ଏ ଯେଉଁ ଲାଞ୍ଚ ମାଗୁଛନ୍ତି ଆଜ୍ଞା, ଏଠୁ ତାকে ଯଦି ବେଗି ଟ୍ରାନ୍ସଫର୍ କରିଦେବେ ଆମେ ଟିକେ ଭଲ ହେଇଥାନ୍ତା, ଅନ୍ୟ ଡକ୍ଟର ଆସିଥାନ୍ତା ବୋଲେ। ନହେଲେ ତ ଆମେ କ'ଣ କରିବୁ? ଏ ଲାଞ୍ଚୁଆ ଅଧିକାରୀ ଏଠୁ ବେଗି ଟ୍ରାନ୍ସଫର୍ କରାଯାଉ, ଏଥିପାଇଁ ଆମେ ରାଜ୍ୟ ସରକାରକୁ ନିବେଦନ କରୁଛୁ।